ରାଜଧାନୀ ଭୁବନେଶ୍ୱରରେ ଦିନକୁ ଦିନ ବଢ଼ି ଚାଲିଛି ଅପରାଧ। ପ୍ରତ୍ୟେକ ଦିନ ପ୍ରାୟ କିଛି ନା କିଛି ଅପରାଧ ଘଟୁଛି, ଆଉ ସେ ମଧ୍ୟରେ ବଡ଼ ଅପରାଧ ମଧ୍ୟ ଘଟୁଛି। ଯେପରିକି ଭୁବନେଶ୍ୱର ସରକାନ୍ତରେ ଏମ୍ସରେ କାମ କରୁଥିବା ଜଣେ କର୍ମଚାରୀଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଆଉ ଏମ୍ସରେ କାମ କରୁଥିବା ଏ କର୍ମଚାରୀ ଲ୍ୟାବ୍ ଆସିଷ୍ଟାଣ୍ଟ ବୋଲି ଯାହା ଜଣାପଡ଼ିଛି, ତାଙ୍କ ନାଁ ହେଉଛି ସୁଧାଂଶୁ ଖୁଣ୍ଟିଆ। ଆଉ ସୁଧାଂଶୁ ଖୁଣ୍ଟିଆଙ୍କ ଉପରେ ଦୁର୍ବୃତ୍ତମାନେ ଗୁଳିମାଡ଼ କରାନ୍ତି ଆଉ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ ଏବଂ ଏମ୍ସରେ ଯେତେବେଳେ ସେ ଭର୍ତ୍ତି ହୋଇଥିଲେ, ସେତେବେଳେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲା। ଭୁବନେଶ୍ୱର ସରକାନ୍ତରେ ଏମ୍ସରେ କାମ କରୁଥିବା ଏହି କର୍ମଚାରୀଙ୍କୁ ଗୁଳି କରି ହତ୍ୟା କରାଯାଇଛି। ସକାଳୁ ସକାଳୁ ଏମ୍ସ କାମ ସାରି ଫେରୁଥିଲେ ସୁଧାଂଶୁ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ପୂର୍ବ ଶତ୍ରୁତାକୁ ଅର୍ଥାତ୍ ଜମିବାଡ଼କୁ ନେଇ ଏ ଗଣ୍ଡଗୋଳ ହୋଇଥାଇପାରେ ବୋଲି ମଧ୍ୟ ସୂଚନା ମିଳିଛି। ତେବେ ଏହି ଘଟଣାରେ ସୁଧାଂଶୁଙ୍କ ଭାଇ ଆଉ ଜଣଙ୍କୁ ସନ୍ଦେହ କରି ବର୍ତ୍ତମାନ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଯାହା ସୂଚନା ମିଳିଛି। ତେବେ ଦିନକୁ ଦିନ ଅପରାଧ ରାଜଧାନୀରେ ବଢ଼ି ଚାଲିଛି। ପ୍ରଶାସନ ପାଇଁ, ପୋଲିସ ପାଇଁ ଏହା ଏକ ଚିନ୍ତାର ବିଷୟ ହୋଇଛି। କଥା କଥାକରେ ଫୁଟୁଛି ଗୁଳି, କଥା କଥାକରେ ହେଉଛି ଆକ୍ରମଣ। ତେଣୁ ପୋଲିସ ପ୍ରଶାସନ ଏ ଦିଗରେ ଅଧିକ ସଚେତନ ହୋଇ ଅପରାଧୀମାନଙ୍କୁ କଠୋର ଦଣ୍ଡ ଦେବା ଆବଶ୍ୟକ ରହିଛି ବୋଲି ଜନସାଧାରଣରେ ଦାବି ଉଠିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।